ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ଜଳେଶ୍ୱରପୁର ଗାଁରେ ଥିବା 595 ନମ୍ବର ପ୍ଲଟକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହି ପ୍ଲଟରୁ ଜବରଦଖଲ ଉଚ୍ଛେଦ ପାଇଁ ରମାକାନ୍ତ ଭଳ ନାମକ ବ୍ୟକ୍ତି ହାଇକୋର୍ଟର ଦ୍ୱାରସ୍ଥ ହୋଇ ମାପଚୁପ ପାଇଁ ଅର୍ଡର ଆଣିଛନ୍ତି। ଅନ୍ୟପଟେ ଏହି ପ୍ଲଟ ଉପରେ ଏକ ରାସ୍ତା ବିଲକୁ ଯାଇଛି, ଯାହାକି ଉକ୍ତ ରାସ୍ତାର 13 କଡ଼ି ରମାକାନ୍ତ ଭଳ ନିଜର ଅଛି ବୋଲି ଦାବି କରୁଥିବା ବେଳେ ଏହି ରାସ୍ତାଟି ସମ୍ପୂର୍ଣ୍ଣ ସରକାରୀ ରାସ୍ତା ବୋଲି ଗାଁର କିଛି ଲୋକ ଦାବି କରିବା ସହ ଏନେଇ ଏକ ଅଭିଯୋଗ ପତ୍ର ଚାନ୍ଦବାଲି ତହସିଲଦାରଙ୍କୁ ଦେଇଛନ୍ତି, ଯାହା ପାଇଁ ରମାକାନ୍ତ ଭଳଙ୍କ ସହ ଗାଁର କିଛି ଲୋକଙ୍କ ମଧ୍ୟରେ ବିବାଦ ବଢ଼ି ଚାଲିଛି। ତେବେ ଏହି ରାସ୍ତା ଉପରେ ରମାକାନ୍ତ ଭଳ କାଠଗଡ଼ ପକାଇ ରାସ୍ତା ଅବରୋଧ କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର, ଅତିରିକ୍ତ ତହସିଲଦାର ପ୍ରଶାନ୍ତ ମହାରଣା ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସମୟରେ ତହସିଲଦାରଙ୍କ ସହ ରମାକାନ୍ତ ଭଳଙ୍କର ବଚସା ହୋଇଥିଲା। ତେବେ 595 ନମ୍ବର ପ୍ଲଟକୁ ମାପଚୁପ କରି ଜବରଦଖଲ ମୁକ୍ତ କରିବାକୁ ରମାକାନ୍ତ ଭଳ ଦାବି କରିଛନ୍ତି।
ଆମେ ବାଟକୁ ଅବରୋଧ କରିକି କାଠ ପକେଇ ରଖିଥିବା ସତ୍ତ୍ୱେ ଆମେ ସେଠିକି ଦରଖାସ୍ତ କାଠ ଦେଉନି, ଆଉ ବାଟ ଛାଡ଼ୁନାହାନ୍ତି, କାଠ ପକାଉଛନ୍ତି, ରାସ୍ତା ଛାଡ଼ୁନାହାନ୍ତି।
ଏଇଟା ଆମର ଜଳେଶ୍ୱରପୁରର 595 ପ୍ଲଟ୍ ଉପରେ ମୁଁ ହାଇକୋର୍ଟରେ ଡିମାର୍କେସନ୍ କରିଥିଲି ଆଉ 2 ମାସ ହେଲା ବି ଦୌଡ଼ୁଛି। ଆଉ ମୋ ଜାଗାଟା ଏଠି 13 କଡ଼ି ଅଛି ବୋଲି ମୁଁ ବାରମ୍ବାର ଅଭିଯୋଗ କରିସାରିଛି, RDC ବି ମଧ୍ୟ ଦେଇଛି ଆଉ କଲେକ୍ଟରଙ୍କୁ ବି ଦେଇଛି। ଗାଁ ଲୋକ ଯାଇ କହୁଛନ୍ତି କି ଏଇଟା ହେଉଛି ଗାଁ ରାସ୍ତା, ଜୋର ଜବରଦସ୍ତି, ଯାହା ପାଇଁକି ମୁଁ ତା ଉପରେ ହାଇକୋର୍ଟ ଅର୍ଡ଼ର ରଖିଛି। ଆଉ ତହସିଲଦାର ଆସିକି ଆଜି ଦେଖିଗଲେ, କହିଲେ ମୁଁ 3 ଦିନରୁ 5 ଦିନ ଭିତରେ 595ଟା ଟୋଟାଲ୍ କ୍ଲିୟର କରିବି, ଆଉ କଲା ପରେ ଯାଇକି ତୁମ ଜାଗା ବୋଲି ତୁମେ ଜାଣିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।